ଆସିଲେ ପୂର୍ଣ୍ଣଘଣ୍ଟ ବାଲା ରଞ୍ଜନ ଆସିଲେ, ତାଙ୍କେ ଫଟୋ ଉଠେଇଲେ। ସେମାନେ କହିଲେ, କ'ଣ ହେଇଛି ଆପଣଙ୍କର, କ'ଣ ହେଇଛି? ମୁଁ ଆସନ୍ତୁ ଆଜ୍ଞା, ଦେଖନ୍ତୁ କ'ଣ ହେଇଛି। ଦେଖିଲା ପରେ ଦେଖିଲେ, ହଁ, ଟିଣ ଫାଟିଛି। କେତେଟା ଟିଣ ଫାଟିଛି? ସେ ଫଟୋ ଉଠେଇଲେ, ଗୋଟେ ଟିଣ ଫାଟିଛି। ଦେଖିକି ଗଲେ, ହଁ, ଆମେ ରିସ୍କ ନେବୁ କ'ଣ କହିଲେ। ଯେ ଆଜି ପର୍ଯ୍ୟନ୍ତ, ଆଜି 4-5 ଦିନ ହେଲାଣି, କି ରିସ୍କ ନେଇନାହାନ୍ତି। ତା ବ୍ୟବସ୍ଥା କ'ଣ କରାଯାଉ, ନହେଲେ ଆମେ ଦାବି କରିବୁ ଆଉ।
କ'ଣ ଦାବି କରିବ?
ଆମେ ଷ୍ଟ୍ରାଇକ୍ କରିବୁ। ଲୋକ କ୍ଷତି ନ ହଉ, ଆମେ ଦାବି କରୁ। ଲୋକ ଆପଣ କାମ କରନ୍ତୁ, ଆମେ ଜାରି ରଖନ୍ତୁ, ଆମେ ସେଥିରେ କିଛି କହିବାର ନାହିଁ। ଲୋକ କ୍ଷତି ନ ହଉ ବୋଲି ଆମେ ଦାବି କରିବୁ। ଲୋକ ନ ମରନ୍ତୁ, ଏ ଦାବି କରିବୁ।
ସମ୍ପ୍ରସାରଣ ପ୍ରକଳ୍ପ କାମ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଜନବସତି ନିକଟରେ ଚାଲିଛି ଭୟଙ୍କର ପଥର ବ୍ଲାଷ୍ଟିଂ। ବ୍ଲାଷ୍ଟିଂ ଯୋଗୁଁ ଅଞ୍ଚଳରେ ମାତ୍ରାଧିକ ଭୂକମ୍ପନ ହେଉଛି। ଥରି ଉଠୁଛି ଘରଦ୍ୱାର, ଲୋକେ ହେଉଛନ୍ତି ଭୟଭୀତ। ବଡ଼ ବଡ଼ ପଥର ଆସି ପଡ଼ୁଛି ଲୋକେ ରହୁଥିବା ଘର ଉପରେ। ଜୀବନ ଯିବାର ଭୟ ସୃଷ୍ଟି ହେଉଛି। ଏଭଳି ସଙ୍ଗୀନ ଅଭିଯୋଗ କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ମାଥାଲପୁଟ ବସଷ୍ଟାଣ୍ଡ ଅଞ୍ଚଳରୁ ଆସିଛି। ଦାମନଯୋଡ଼ିରେ ବର୍ତ୍ତମାନ ନବରତ୍ନ ନାଲକୋର ସମ୍ପ୍ରସାରଣ ପ୍ରକଳ୍ପ କାମ ଚାଲୁ ରହିଛି। ନାଲକୋଠାରୁ କାମ ନେଇ ମାଥାଲପୁଟ ବସଷ୍ଟାଣ୍ଡ ନିକଟରେ ରାଇଟ୍ସ ନାମକ ଏକ ସଂସ୍ଥା ପାହାଡ଼ ବ୍ଲାଷ୍ଟିଂ କରୁଥିବା ସୂଚନା ମିଳିଛି। ତେବେ ଉକ୍ତ ସଂସ୍ଥା ଦ୍ୱାରା କରାଯାଉଥିବା ପଥର ବ୍ଲାଷ୍ଟିଂ ଲୋକଙ୍କର ନିଦ ହଜାଇ ଦେଇଛି। ସଂସ୍ଥା ପକ୍ଷରୁ ଅତି ଭୟଙ୍କର ବ୍ଲାଷ୍ଟିଂ କରାଯାଉଥିବା ବେଳେ ଗତ ଗୁରୁବାର ରାତିରେ ପଥର ଖଣ୍ଡ ଆସି ନିକଟରେ ଥିବା ଜନବସତି ଘର ଉପରେ ପଡ଼ିଥିଲା। ଏଥିରେ ରଞ୍ଜନ ସାମଲଙ୍କ ଛାତଘର କାନ୍ଥ ଭାଙ୍ଗିଥିବା ବେଳେ ଆଲେଶ୍ୱରୀ ପାଢ଼ୀ ନାମକ ଜଣେ ମହିଳାଙ୍କ ବାସଗୃହ ଉପରେ ପଥର ପଡ଼ି ଟିଣ କଣା ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ସୌଭାଗ୍ୟବଶତଃ ଉକ୍ତ ଘରେ ଶୋଇଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଭାଗ୍ୟବଶତଃ ଯଦି ଘରେ ଶୋଇଥିବା ଲୋକ ଉପରେ ପଥର ପଡ଼ିଥାନ୍ତା, ହୁଏତ ଲୋକର ଜୀବନ ଯାଇଥାନ୍ତା ବୋଲି ମହିଳା ଅଭିଯୋଗ କରିଛନ୍ତି। ଏହି ବିଷୟରେ ନାଲକୋକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ। ଭାଇ, କ'ଣ ହେଲା? ଏଇ ଯେଉଁ ପଥର ବ୍ଲାଷ୍ଟିଂ କଥା ହେଇଛି, କ'ଣ କ୍ଷତି ହେଇଛି, କ'ଣ ହେଉଛି? ପଥର ବ୍ଲାଷ୍ଟିଂ ପାଇଁ କ'ଣ ଅସୁବିଧା କ'ଣ ହେଉଛି?
ନମସ୍କାର, ମୁଁ ରଞ୍ଜନ ସାମଲ, ମାଥାଲପୁଟ ବାସିନ୍ଦା। ବସଷ୍ଟାଣ୍ଡରେ ଆମ ଘର ଅଛି ଆଉ ହୋଟେଲ ବି ଅଛି, ପୂର୍ଣ୍ଣ ହୋଟେଲ। ମୁଁ କହିବାର କାରଣ ଏଇଟା ଯେ ନାଲକୋର ପ୍ରୋଜେକ୍ଟ କାମ ଚାଲିଛି ଆମ ଘର ଫ୍ରଣ୍ଟରେ। ଏଇ ଯେଉଁ ପାହାଡ଼ ପଥର ବ୍ଲାଷ୍ଟ କରାଯାଉଛି, ବ୍ଲାଷ୍ଟ କରିବା ଦ୍ୱାରା ଗୁରୁବାର ରାତିରେ ବହୁତ ଜୋରେ ବ୍ଲାଷ୍ଟ ହେବା ଯୋଗୁଁ ପଥର ଆସି ଆମ ଘର ଛାତ ଉପରେ ପଡ଼ିକି ଛାତ ଭାଙ୍ଗିଛି, ପ୍ଲସ୍ କ୍ରାକ୍ ଅଛି ଆଉ କାନ୍ଥ ମଧ୍ୟ ଭାଙ୍ଗିଛି। ଆଉ ଆମ ସାଇଡ଼୍ ଘରର ଟିଣରେ ପଥର ପଡ଼ିକିନା ସେ ଟିଣ ଫାଟିକିନା ତଳେ ପଥର ପଡ଼ିଛି। ଆଉ ସେ ପଥର ପଡ଼ିଛି ମାନେ ଏମିତି ଜାଗା ପଡ଼ିଛି, ଲୋକ ଶୋଇଛନ୍ତି, ତାଙ୍କ ପାଖରେ ପଡ଼ିଛି। ତାଙ୍କ ଉପରେ ପଡ଼ିଥିଲେ କିଛି ବି ହାନିକାରକ ହେଇଥାନ୍ତା। ତେଣୁ ମୁଁ ଅନୁରୋଧ କରୁଛି, ଏଇ ବ୍ଲାଷ୍ଟ କମ୍ କମ୍ କରାଯାଉ, ନଚେତ ବନ୍ଦ କରାଯାଉ। ନାଲକୋର କାମ ଆମେ ବନ୍ଦ କରିବାକୁ ଚାହୁଁନୁ, କିନ୍ତୁ ନାଲକୋ ଚାହୁଁଛି ଯେ ଆମେ ଏଇ ଜାଗାରୁ ଉଠିବୁ। ମାନେ କିଛି କାରଣ ନାହିଁ, ଆମେ ତ ଜୀବନଯାପନ କରିବା ପାଇଁ, ପେଟ ପୋଷିବା ପାଇଁ ଏଇଠି ବାସିନ୍ଦା ଏଇଠି ଅଛୁ। ନାଲକୋ କରୁ, କିନ୍ତୁ ତାର ଲିମିଟ୍ ଅନୁସାରେ କରୁ, କିନ୍ତୁ କାହାର କିଛି କ୍ଷତି ନ ଘଟୁ। କାମ ତାଙ୍କ ବାଟେ ତାଙ୍କେ କାମ କରନ୍ତୁ, ମାନେ ଜୀବନଯାପନ ଲୋକଙ୍କର କିଛି କ୍ଷତି ନ ଘଟୁ, କାହାର ଘର ଦ୍ୱାରା ନ ଭାଙ୍ଗୁ। ଏଥିରେ ନାଲକୋକୁ ମଧ୍ୟ ଆମେ ଲିଖିତ ଭାବେ ଜଣାଇଥିଲୁ। ନାଲକୋ କିଛି ଆକ୍ସନ୍ ନେଉନାହିଁ। ନାଲକୋ କହୁଛି HRD ଅଫିସରେ କୁହାହେଇଛି।
ପଥର ବିଷୟରେ କ'ଣ ହେଇଛି?
ମୁଁ କହୁଛି, ଆଲେଶ୍ୱରୀ ପାଢ଼ୀ କହୁଛି। ହଁ, ଆଲେଶ୍ୱରୀ ପାଢ଼ୀ କହୁଛି। ଆମେ ଫ୍ୟାମିଲି ସହିତ ରହୁଛୁ।
କୋଉଠି ରହୁଛ?
ଆମେ ମାତାପୁର ବସଷ୍ଟାଣ୍ଡରେ ରହୁଛୁ। ମାତା ବସଷ୍ଟାଣ୍ଡ ରହୁଛୁ। ନାଲକୋର କାମ ବି ଚାଲିଛି ଏଇଠି। ନାଲକୋ କାମ ଚାଲିଛି, ପଥର ବ୍ଲାଷ୍ଟ ସେଠି କରୁଛନ୍ତି, ତାଙ୍କ ପ୍ରୋଜେକ୍ଟ ଚାଲିଛି। ତାଙ୍କେ କାମ କରନ୍ତୁ ନହେଲେ ଆମେ ସେଠି ଯାଏସ ନାହିଁ, କିଛି କହିବାର ନାହିଁ। ତାଙ୍କେ ଯେଉଁ ପଥର ପଠଉଛନ୍ତି, ଲୋକ ପଥର ଫଟାନ୍ତୁ, ଆମେ ମନା କରୁନୁ। ତାଙ୍କ କାମ ତାଙ୍କେ ଜାରି ରଖନ୍ତୁ, ମାନେ ଲୋକଙ୍କ କ୍ଷତି ନ ହଉ, ସେଇଟା ଆମେ ଦାବି କରୁଛୁ।
କ'ଣ ହେଲା? ମାନେ କ୍ଷତି ପାଇଁ କାହିଁ ଭାବୁଛନ୍ତି? କ'ଣ ହେଇଥିଲା କି ଏବେ?
ଏବେ ପଥର ଆସି ଯେଉଁ ପଡ଼ିଲା।
କେବେ ପଡ଼ିଲା?
ଗୁରୁବାର ଦିନ ପଡ଼ିଲା, ଗୁରୁବାର ରାତି ପଡ଼ିଲା।
ପଡ଼ିଲା ବାଦ ଏଇଠି ଆସି ସାଉଣ୍ଡ ହେଲା। ସାଉଣ୍ଡ ପଥର ଫାଟିକିରି ତଳେ ପଡ଼ିଲା। ଦୁଇ ଜଣ ଲୋକ ଆମ ଘରେ ଭଡ଼ା ଅଛନ୍ତି। ତାଙ୍କ ଉପରେ ପଡ଼ିଥିଲେ କ୍ଷତି ହେଇଥାନ୍ତା, ତାଙ୍କେ ମରିଥାନ୍ତେ ନାହିଁ? ହଁ, ଆମ କ୍ଷତି ଦାବି କହୁଛି, ଦାବି କରନ୍ତୁ, କ୍ଷତିପୂରଣ କ'ଣ ଦିଅନ୍ତୁ, ନ କ'ଣ ବ୍ୟବସ୍ଥା କରନ୍ତୁ।
ପଥର କୋଉଠି ଘର ଉପରେ ପଡ଼ିଲା?
ଘର ଟିଣ ଉପରେ ପଡ଼ିଲା, ଟିଣ ଫାଟି କଣା ହେଇଯାଇଛି।
ଏ ବିଷୟରେ ନାଲକୋ ଜଣାଇଥିଲ?
ନାଲକୋ ଜଣେଇଥିଲୁ, ନାଲକୋ ଜଣେଇଥିଲୁ। ନାଲକୋ ରିସ୍କ କିଛି ନେଲାନି। ଏ ତାର ବ୍ୟବସ୍ଥା ଆପଣମାନେ କରନ୍ତୁ, କ'ଣ କରାଯିବ?
କ'ଣ ଦାବି କରୁଛନ୍ତି?
ନାଲକୋ ଏ ରିସ୍କ ତାଙ୍କେ ରିସ୍କ ନେବେ ନା ନାଲକୋ ବନ୍ଦ କରିବେ ପଥର ଫଟାଇବା?
ଆମର ଏଇଠି ଯୋଉ ପଥର ଫଟା ହଉଛି।
କିଏ ଫଟଉଛି ପଥର?
ନାଲକୋ ଫଟଉଛି। ହେଲେ ଆମ ଘର ହଲିକି ପୁରା ଘର ଉପରକୁ ଉଠିଲା ଭଳିଆ ହେଇକି ଆମ କାନ୍ଥ ଯାକ ଫଡ଼ା ଫଡ଼ା ହେଇଗଲାଣି। ଫଡ଼ା ଫଡ଼ା ହେଇ ଆମେ କହିଲୁ ବି ଥରେ, ଆମ ଦୋକାନଟା ବି ଫଡ଼ା ହେଇଗଲାଣି, ପୁରା ଭୁଷୁଡ଼ି ପଡ଼ିଲା ଦୋକାନ। ଆମେ ଯାଇକି ଥରେ କହିଲୁ ବି, କିଏ ସେ କଥା ମାନୁନାହାନ୍ତି କି କିଛି ଆକ୍ସନ୍ ନେଲେ ନାହିଁ। ତେଣୁକରି ଏବେ କ'ଣ କରିବା ଆମେ? କେମିତି ଘର ଯଦି ଆମେ ଶୋଇଥିବୁ, ଘର ହଲି ପଡ଼ିଯିବ। ଏଡ଼େ ଏଡ଼େ ପତ୍ର ଆସୁଛି, ଟିଣରେ ପଡ଼ୁଛି, ଛାତରେ ପଡ଼ୁଛି। ଛାତରେ ପଡ଼ିଛି ପରଦିନ ପତ୍ର ହେଲା। ରାତିରେ ଆମେ ଘର କ'ଣ ହେଲା ବୋଲି ସମସ୍ତେ ରାତି 12ଟାରେ ବାହାରି ପଡ଼ୁଛୁ, ଘର ହଲି ଯେମିତି ହଲୁଛି ଯେ। ଏମିତି ଯେତେବେଳେ ଛାତ ଖସିଯିବ ବୋଲେ ଆମର ସିନା ଯିବ, ନାଲକୋର କ'ଣ ଯିବ?
କ'ଣ ଦାବି କରୁଛ?
ଆମେ ମରୁଛୁ, ଆମେ ମରିବୁ, ନାଲକୋର କିଛି ହେବ ନାହିଁ। କିଛି ହେବ କି?
କ'ଣ ତମେ ଦାବି କରୁଛ?
ଆମର ତ କାନ୍ଥ ଗୁଡ଼ା ହଲିଗଲାଣି।
ନାଇଁ, ତମେ କ'ଣ ଏବେ ଦାବି କରୁଛ? କ'ଣ ଦାବି ଜଣାଉଛ?
କରୁଛୁ ଯେ ଆମର ଯୋଉଠି ନଷ୍ଟ ହେଇଛି ସେତିକି ଆମକୁ ଦିଅନ୍ତୁ, ଆଉ ଏ ପତ୍ର ଏଠି ନ ଫଟାନ୍ତୁ। ଯାହା ଫଟାଇବେ ଯଦି ମେସିନ୍ ଦ୍ୱାରା ଫଟାନ୍ତୁ, ନହେଲେ ସେ ବ୍ଲାଷ୍ଟ କରି ନ ଫଟାନ୍ତୁ। ହେଲା, ସମସ୍ତଙ୍କ ଘରେ, ମୋର ଘରେ ବି ନାହିଁ, ଆମ ସାହିରେ ଯେତିକି ଘର ଅଛି ସମସ୍ତଙ୍କ ଘରେ ପତ୍ର ପଡ଼ୁଛି। ଏଇ ଆମର ଏଇଠି ଭଣ୍ଡା ଗୋଟେ ଅଛି ରଞ୍ଜନ ବାଲି, ତାଙ୍କ ଛାତରେ ପଡ଼ି ତାଙ୍କ ଛାତ ଭୁଷୁଡ଼ି ଯାଇଛି। ଆମ ଭାଲୁ ଘରେ ଟିଣ ଘର, ଟିଣରେ ପଡ଼ି ଟିଣ ଭୁଷୁଡ଼ିକି ପୁରା ତଳେ ପଡ଼ିଯାଇଛି। ହେଲେ ଲୋକମାନେ ଶୋଇଥିଲେ, ତାଙ୍କୁ ବାଜିଲା ନାହିଁ, ମରି ଯାଇଥାନ୍ତେ ନା। ଆମ ଘରେ ମଲେ ଆମକୁ ଆକା କେସ୍ କରିବେ କି ନାହିଁ? ଲୋକ ଭଡ଼ା ଥିଲା ଲୋକ ଯାକ। ଆଉ ଆମର ଛାତରେ ବି ସେମିତି ପଡ଼ିକି ଫାଟି ଯାଇଛି ଛାତ।
କୋଉ ଦିନ ଏଇଟା ହେଲା ଏମିତି?
ଏଇଟା ହେଲା ପରଦିନ ଫାଟିଛି। ଆଉ ଘର ତ ଆଗରୁ ହେଲାଣି, 2 ମାସ ଆଗରୁ ଘର ଦି ପଟ ଯାକ ଫାଟିଗଲାଣି। ସବୁଦିନ ରାତି 12ଟାରେ ଏ କରୁଛନ୍ତି। ହେଲା, ଆମେ ଚେତା ଥିଲେ ବାହାରେ ପଳେଇ ଆସୁଛୁ ଡରିକି, ଶୋଇପଡ଼ିଲେ ତ ସେଇଠି ଶୋଇ ଦେଉଛୁ। ଆଉ ଶୋଇଲା ନିଦ୍ରା ଆଉ କ'ଣ କରିବୁ? ସମାନ ରାତି 12ଟା ହେଲା ମାନେ ପତ୍ର ଫଟେଇ ଦେଉଛନ୍ତି।
ଏ ଯୋଉ ପଥର ବ୍ଲାଷ୍ଟିଂ କୋଉଠି ହେଉଛି, କ'ଣ ହେଉଛି ଭାଇ? ପଥର ବ୍ଲାଷ୍ଟିଂ ଯୋଉ ହେଉଛି, କୋଉଠି ପଥର ବ୍ଲାଷ୍ଟିଂ କ'ଣ ହେଉଛି, କ'ଣ ଅସୁବିଧା ହେଉଛି?
ଏଇଠି ଯେଉଁ ଆମର ବ୍ଲାଷ୍ଟିଂ କଲେ।
କିଏ କରୁଛି?
ଯେଉଁ ନାଲକୋ ଯେଉଁ ବ୍ଲାଷ୍ଟିଂ କରୁଛି, ତାହିଁରୁ ପୁରା ଆମର କଳାହାଣ୍ଡି କଲୋନୀ ପୁରା ସବୁ ଘରକୁ ପୁରା ତରବର ହେଉଛି।
କେବେଠାରୁ ଏମିତି ଚାଲିଛି?
ଯେତେଥର ଆମେ ବ୍ଲାଷ୍ଟିଂ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମର ପୁରା ହଲିଛି।